ଫଟୋରେ ଫଟୋରେ ବିପିନ ରାୱତ। ଆପଣମାନେ ସିଡିଏସ୍ ବିପିନ ରାୱତଙ୍କୁ ପୂର୍ବରୁ ଅନେକ ଥର ସେନାର ପୋଷାକରେ ଦେଖିଥିବେ। କିପରି ସେନାର ପୋଷାକ ପିନ୍ଧି ସେ ଦେଶ ମାତୃକାର ସେବା କରନ୍ତି, ଶତ୍ରୁକୁ ମାତ୍ ଦିଅନ୍ତି, ରଣନୀତି ପ୍ରସ୍ତୁତ କରନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ କିଛି ଏପରି ଫଟୋ ଦେଖାଇବୁ, ତାହା ଆପଣ ପୂର୍ବରୁ କେବେ ବି ଦେଖିନଥିବେ। ତାମିଲନାଡୁର କୁନ୍ନୁରରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ବିପିନ ରାୱତଙ୍କର ପରଲୋକ ପରେ ଶୋକରେ ଡୁବିଛି ସାରା ଦେଶ। ଏ ଦୁର୍ଘଟଣା ପରେ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। ଭାରତର ପ୍ରଥମ ସିଡିଏସ୍ଙ୍କର ଏପରି ଦୁର୍ଭାଗ୍ୟଜନକ ପରଲୋକକୁ ନେଇ ସମଗ୍ର ବିଶ୍ୱ ଦୁଃଖ ପ୍ରକାଶ କରିଛି। ଏପରିକି ଆମେରିକା, ରୁଷ, ପାକିସ୍ତାନ ଏବଂ ଇସ୍ରାଏଲ ମଧ୍ୟ ଶୋକ ପ୍ରକାଶ କରିଛି। ଦେଶ ଜଣେ ବୀର ପୁଅକୁ ହରାଇଛି। ସବୁଠି ଏବେ ତାଙ୍କର ଅଭାବ ବୋଧ, ସବୁଠି ତାଙ୍କର 4 ଦଶନ୍ଧିର ସେନା ଜୀବନ ସଫଳତାକୁ ନେଇ ଚର୍ଚ୍ଚା କରାଯାଉଛି। ତାରି ଭିତରେ କିଛିଟି ଫଟୋ ସାମ୍ନାକୁ ଆସିଛି। କେଉଁଭଳି ଭାବରେ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ, ବିବାହ ବନ୍ଧନରେ କେମିତି ବାନ୍ଧି ହୋଇଥିଲେ ଏବଂ ତା ସହିତ କିପରି ସେ କ୍ୟାରିୟର ଶିଖରକୁ ଛୁଇଁଥିଲେ, ଏପରି କିଛି ପୁରୁଣା ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ହୁଏତ ଏହି ଫଟୋଗୁଡ଼ିକ ଆପଣ ପୂର୍ବରୁ କେବେ ଦେଖିନଥିବେ। ଡିସେମ୍ବର 8 ତାରିଖ ମଧ୍ୟାହ୍ନରେ ହେଲିକପ୍ଟର ଦୁର୍ଘଟଣା ସମୟରେ ଜୀବିତ ଥିଲେ ସିଡିଏସ୍ ବିପିନ ରାୱତ। ଭୟଙ୍କର ଦୁର୍ଘଟଣା ପରେ ପରେ ଜଳୁଥିବା ହେଲିକପ୍ଟର ଭଗ୍ନାଂଶ ତଳୁ ଉଦ୍ଧାରକାରୀ ଦଳ ଯେତେବେଳେ ବିପିନ ରାୱତଙ୍କୁ ଉଦ୍ଧାର କରିଥିଲେ, ସେତେବେଳେ ତାଙ୍କର ହୋସ୍ ଥିଲା। ଉଦ୍ଧାରକାରୀ ଦଳକୁ ସେ ନିଜ ପରିଚୟ ମଧ୍ୟ ଦେଇଥିଲେ। ତେବେ ଡାକ୍ତରଖାନା ପହଞ୍ଚିବା ବେଳକୁ ମୃତ ଘୋଷଣା କରିଥିଲେ ତାଙ୍କୁ ଡାକ୍ତର। ଦେଶର ତିନି ସେନା ମଧ୍ୟରେ ସମନ୍ୱୟ ପାଇଁ ତିଆରି କରାଯାଇଥିଲା ସିଡିଏସ୍ ପଦ। ଜେନେରାଲ ବିପିନ ରାୱତ ଥିଲେ ସ୍ଥଳସେନା, ବାୟୁସେନା ଏବଂ ଜଳସେନାକୁ ନେଇ ସମନ୍ୱୟ ପାଇଁ ଗଠନ ହୋଇଥିବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦର ପ୍ରଥମ ଅଧିକାରୀ। ତାଙ୍କର ଦୂରଦୃଷ୍ଟି ଏବଂ ଆଧୁନିକରଣ ଆଡ଼କୁ ରହୁଥିବା ଦୃଷ୍ଟିଭଙ୍ଗୀରେ ସେନା ଅଧିକ ବଳଶାଳୀ ହେଉଥିଲା। ରାଫେଲ ଆସିଛି, ଭାରତ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ କରିଛି, ଚୀନ ଲଦାଖରେ ପଛକୁ ବି ହଟିଛି। ଦେଶର ଏପରି ସାହସିକ ନିଷ୍ପତ୍ତି ନେଉଥିବା ଲଢୁଆ ଯୋଦ୍ଧାଙ୍କୁ ହରାଇବା ପ୍ରତିରକ୍ଷା ଦୃଷ୍ଟିରୁ ବଡ଼ କ୍ଷତି ବୋଲି କୁହାଯାଉଛି।